के साथ उसको स्वागत कीजिएगा ताकि मुझे हिम्मत मिले। राष्ट्र प्रेम की जन जन के अंतर में ज्योत जगाएंगे, राष्ट्र प्रेम की जन जन के अंतर में ज्योत जगाएंगे, समस्त विश्व में हिंदी भाषा।
ହିନ୍ଦୀ ଭାଷାର ବହୁଳ ଭାବରେ ପ୍ରଚାର ଓ ପ୍ରସାର ପାଇଁ ସାରା ଦେଶରେ ଆଜି ହିନ୍ଦୀ ଦିବସ ପାଳିତ ହୋଇଯାଉଥିବା ବେଳେ ସ୍ଥାନୀୟ ସିଟି ସ୍କୁଲ ପରିସରରେ ମଧ୍ୟ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶ୍ରୀ ଏନ୍ ଶ୍ରୀନିବାସ ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଇଓ ଶ୍ରୀ ଚନ୍ଦନ କୁମାର ନାୟକ ମୁଖ୍ୟ ଅତିଥି ଓ ଉପରକୋଲା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଶ୍ରୀ ରାଧାମୋହନ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି Kanak TV bureau chief Shri Ramesh Kumar Sahu, Arvind Nagar Saraswati Vidya Mandir ପ୍ରଧାନାଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର, ଜଗଦୀଶ ଚନ୍ଦ୍ର ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ଦୀପ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏନ୍ ଭାସ୍କର ଆମ୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବକ୍ତୃତା, ପ୍ରବନ୍ଧ ଲିଖନ, କବିତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହିନ୍ଦୀ ଭାଷାର ଗୁରୁତ୍ୱ ଏବଂ ଭାଷା ବ୍ୟବହାର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଜଣେ ନବମ ଶ୍ରେଣୀ ଛାତ୍ରୀ ଅସିନ ପାତ୍ର ଆମେ ସ୍ୱାଧୀନତା ହାସଲ କରିଥିଲେ ହେଁ ଇଂରାଜୀ ଭାଷାର ଦାସତ୍ୱରୁ ମୁକ୍ତି ପାଇପାରୁନାହୁଁ ବୋଲି କହିବା ସହ ଆମର ଏକତା ଓ ସଂହତି ପାଇଁ ହିନ୍ଦୀ ଭାଷାର ବହୁଳ ବ୍ୟବହାର କରିବା ଜରୁରୀ ବୋଲି କହିଥିଲେ। ଶିକ୍ଷକ ପ୍ରତାପ ପଟ୍ଟନାୟକ, ମହମ୍ମଦ ୱାଇଫ ସରିଫ ଓ ଏମ୍ ସୌଜନ୍ୟା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀ ଦୀପଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ସହ ନୃତ୍ୟ ପରିବେଷଣ କରିଥିଲେ। କୋରାପୁଟରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ସଂଘର୍ଷ ଟିଭି।